ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାବେଳର ସମାଚାର। ଲଗାଣ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କାଲିଠୁ ପ୍ରବଳ ବର୍ଷିବ, 65 କିଲୋମିଟର ବେଗରେ ବହିବ ପବନ। ଖୋଲିଲା ହୀରାକୁଦର 20ଟି ଗେଟ୍। ମହାନଦୀ ଅବବାହିକାରେ ଥିବା 14 ଜିଲ୍ଲାକୁ ସତର୍କ ସୂଚନା ଜାରି। ବନ୍ଦ ହୋଇପଡ଼ିଥିବା ଆକାଉଣ୍ଟରେ ଥିବା ଟଙ୍କାର ଆଇନଗତ ହକଦାରକୁ ଦେବା ଯାଚିକା ଉପରେ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଦେଶରେ ଆଜିର କରୋନା ସଂକ୍ରମଣ, ଗତ 24 ଘଣ୍ଟା ମଧ୍ୟରେ 16,561 ନୂଆ ଆକ୍ରାନ୍ତ ଚିହ୍ନଟ, 49 ମୃତ। ହର ଘର ତିରଙ୍ଗା, ଦଳୀୟ କାର୍ଯ୍ୟାଳୟରେ ବିଜେପି ବିକ୍ରି କରୁଛି ଜାତୀୟ ପତାକା। ବାନ୍ଦା ଡଙ୍ଗାବୁଡ଼ିରେ ପ୍ରାଣ ହରାଇଥିବା ପ୍ରତି ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ଯୋଗୀ ଆଦିତ୍ୟନାଥ। 28ରେ ଭଙ୍ଗା ହେବ ବିଶାଳକାୟ ଟ୍ୱିନ୍ ଟାୱାର୍ସ, ବ୍ୟବହାର ହେବ 3500 କେଜି ବିସ୍ଫୋରକ। ନୋଏଡା। ଦେଶର 151 ପୁଲିସ ଅଫିସରଙ୍କୁ ମିଳିବ ପଦକ, ଓଡ଼ିଶାରୁ ଅଛନ୍ତି 4। 10 ମାସ ତଳେ ଆସିଥିଲେ, ଏବେ ଟିଏମସିକୁ ଅଲବିଦା କହିଲେ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ଚର୍ଚ୍ଚାରେ ପୁଣି ପୂର୍ଣ୍ଣଚ୍ଛେଦ ଟାଣିଲେ ନୀତିଶ କୁମାର। ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀରେ ମିଳିଲା 2000 ଜୀବନ୍ତ କ୍ୟାଟ୍ରିଜ୍। ମମତାଙ୍କ ବିରୁଦ୍ଧରେ ଟିଏମସି ନେତାଙ୍କୁ ଉସକାଇଲା ବିଜେପି। ଫିଫ୍ସି ବିବାଦ, ପ୍ରଧାନ ବିଚାରପତି କ'ଣ ମାଗଣାରେ ପାଇଛନ୍ତି, ପଚାରିଲେ ଆରଏଲଡି ମୁଖ୍ୟ। ନିଜ ଦଳକୁ ବାଣ ମାରିଲେ ବିଜେପିର ପଙ୍କଜା ମୁଣ୍ଡେ। ସୁଧୁରୁନି ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟ, ଏବେ ବି ଅବସ୍ଥା ସଙ୍କଟାପନ୍ନ। ପୁଣି ଜଣେ ପ୍ରବାସୀ ଶ୍ରମିକଙ୍କୁ ଗୁଳି କଲେ ଆତଙ୍କବାଦୀ। ଶ୍ରୀନଗର। ସାମରିକ ଅଭ୍ୟାସ ବେଳେ ଭାରତରେ ଲ୍ୟାଣ୍ଡ କଲା ଫ୍ରାନ୍ସର 3 ରାଫେଲ ଜେଟ୍। କ୍ଲିନିକ୍ ବିକ୍ରି ନାଁରେ ଡାକ୍ତରଙ୍କୁ ଲୁଟିଥିଲେ 4 କୋଟି 64 ଲକ୍ଷ କୋଟି ଟଙ୍କା, ବନ୍ଧା ହେଲେ 3। ବ୍ରହ୍ମପୁର। ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ। କୋଟି କୋଟି ଟଙ୍କାର ମଦ ବିଜ୍ଞାପନ କରିବାକୁ ମନା କଲେ ଆଲ୍ଲୁ ଅର୍ଜୁନ, ଜିଣିନେଲେ ଫ୍ୟାନ୍ସଙ୍କ ମନ। ମଧ୍ୟପ୍ରଦେଶ ଉଜ୍ଜୈନର ଜ୍ୟୋତିର୍ଲିଙ୍ଗ ବାବା ମହାକାଳେଶ୍ୱରଙ୍କ ପାଲିଙ୍କି ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ।